ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ଘରେ ଏମିତି 5ଟି ଜିନିଷ ରଖିବେ ଯେଉଁଦ୍ୱାରା କି ଆପଣଙ୍କର ଘରରେ ଉନ୍ନତି ଆସିବ, ଧନ ଆସିବ, ନିରୋଗ ରହିବେ, ଖୁସି ଆସିବ। ବହୁତ କିଛି ଜିନିଷ ଆପଣଙ୍କ ଘରେ କେବଳ ପଜିଟିଭ୍ ହିଁ ପଜିଟିଭ୍ ହେବ, ଯେଉଁଟାକି ଆପଣଙ୍କର ଘର ପାଇଁ ବି ବହୁତ ଶୁଭ, ଆପଣଙ୍କ ପାଇଁ ବି ବହୁତ ଶୁଭ। ଫାର୍ଷ୍ଟ କଥା ହେଉଛି, ଆପଣଙ୍କର ଘରେ ବେଳେବେଳେ ଆମର ଟ୍ୟାପ୍ଟା ଖରାପ ହେଇଯାଇଥାଏ, ଯେଉଁଟାକି କିଚେନ୍ରୁ ଆମର ବାଥରୁମ୍ରୁ ପାଣି ଟପ୍ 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 ଯାଏ। ସେ ପାଣି ହେଉଛି ଅଶୁଭ, ମାନେ ଆମର ଅର୍ଥ ଖର୍ଚ୍ଚ ହୁଏ। ସେଥିପାଇଁ ଆପଣଙ୍କର ଘରରେ ଉତ୍ତର ପୂର୍ବ କୋଣରେ ୱାଟର ଫାଉଣ୍ଟେନ୍ ରଖନ୍ତୁ, ଯେଉଁଟାକି ତା'ର ଶବ୍ଦ ବି ଆପଣଙ୍କୁ ଖୁସି ଲାଗିବ ଏବଂ ଜଳଟା ରହିଲା, ଜଳ ହେଉଛି ଇମୋସନ୍, ଜଳ ବି ଅର୍ଥ, ଜଳ ବି ବହୁତ ଜିନିଷକୁ କ୍ଲିଅର୍ କରିଦେଇଥାଏ, ରୋଗ ଶୋକ। ତ ୱାଟର ଫାଉଣ୍ଟେନ୍କୁ ଆପଣ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖିବେ, ଯେଉଁଟାକି ଆମର ଐଶାନ୍ୟ କୋଣ, ସେଇଠି ରଖିବେ। ଯଦି ଆପଣଙ୍କର ଘରେ ଅଛି, ଆପଣ ଅଲଗା ଡିରେକ୍ସନରେ ରଖିଛନ୍ତି, ଅଗ୍ନିକୋଣ ତ ଆଦୌ ରଖିବେନି, ଦକ୍ଷିଣ ପୂର୍ବ କୋଣରେ ରଖିବେନି, ଆଉ କୌଣସି କୋଣରେ ରଖିବେନି, ବାୟୁ କୋଣରେ ରଖିବେନି, ଅଗ୍ନି କୋଣରେ, ନୈଋତ୍ୟ କୋଣରେ ରଖିବେନି। ଏହାକୁ ଐଶାନ୍ୟ କୋଣରେ, ଯେଉଁଠି ଜଳ ତତ୍ତ୍ୱର ଭାବ, ଲକ୍ଷ୍ମୀ କୁବେରଙ୍କ ସ୍ଥାନ, ଆପଣ ସେଇଠି ରଖିବେ। ଏଇଟା ଆପଣ ନିହାତି ରଖନ୍ତୁ ଘରେ। ଏ ତ ଗଲା ଗୋଟେ କଥା। ଦ୍ୱିତୀୟରେ ହେଲା, ଧନ୍ୱନ୍ତରୀଙ୍କର ଫଟୋ ଆପଣ ନିହାତି ଭାବରେ ପୂଜା ଘରେ ରଖି ପୂଜା କରନ୍ତୁ। ଆମେ ସବୁ ଭଗବାନଙ୍କୁ ପୂଜା କରିଥାନ୍ତି, କିନ୍ତୁ ଧନ୍ୱନ୍ତରୀଙ୍କୁ ଆମେ ପୂଜା କରିଥାନ୍ତି, ସେଇ ଧନତ୍ରୟୋଦଶୀରେ ଆମେ ତାଙ୍କୁ ମନେ ପକାଇଥାନ୍ତି। କିନ୍ତୁ ଭଗବାନ ଧନ୍ୱନ୍ତରୀଙ୍କର ଫଟୋ ଆପଣ ରଖିଲେ, ସମୁଦ୍ର ମନ୍ଥନରୁ ତାଙ୍କ ହାତରୁ କଳସ ଆସିଥିଲା। ତ ଧନ୍ୱନ୍ତରୀ ହେଉଛନ୍ତି ଆମକୁ, ଆମ ଶରୀର ଠିକ୍ ରହିଲେ, ନିରୋଗ ରହିଲେ ଆମେ ତ ପରିଶ୍ରମ କରିବା, ଆମ ପାଖକୁ ତ ଧନ ଆସିବ। ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ, ଏ ଶରୀରକୁ ନିରୋଗ ରଖିବା ପାଇଁ ଆପଣ ପ୍ରଭୁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରନ୍ତୁ। ଧନ୍ୱନ୍ତରୀକୁ ବି ଆପଣ ଉତ୍ତର ଦିଗରେ ରଖିପାରିବେ ଏବଂ ପୂଜା ଘରେ ବି ଆପଣ ତାଙ୍କୁ ପୂଜା କରିପାରିବେ। ପୂଜା ଘରେ ବି ସେଇ ନର୍ଥ ଇଷ୍ଟ ଏଇ ପାର୍ଟରେ ଆପଣ ତାଙ୍କୁ ରଖିବେ। ଏଇ ଗଲା ଦୁଇଟି। ତୃତୀୟରେ ହେଲା ଆପଣ ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ହେଉଛି ମନି ପ୍ଲାଣ୍ଟ, ମନି ମାନେ ଅର୍ଥ। ତ ମନି ପ୍ଲାଣ୍ଟକୁ ଆପଣ ନିହାତି ଭାବରେ ଆପଣଙ୍କର ଘରେ ରଖନ୍ତୁ। ମନି ପ୍ଲାଣ୍ଟ ଯେତେବେଳେ ଲଗେଇବେ, ସବୁବେଳେ ମନି ପ୍ଲାଣ୍ଟ ଉପରକୁ ଚଢ଼ି ଚଢ଼ିକି ଯିବାର ଅଛି। ଯଦି ସେ ଡାଉନଫଲ୍ ହେଲା, ଯଦି ଗଛ ବଢ଼ିବ, କିନ୍ତୁ ଯଦି ତଳକୁ ଆସିଯାଉଛି ନା, ଏହା ଠିକ୍ ନୁହେଁ। ଆପଣଙ୍କର ମନିର ଫ୍ଲୋ ଡାଉନ୍ ହେଇଯିବ। ତାହା ଆପଣ ତାକୁ ଏବେ ତ ବହୁତ ଆସୁଛି, ଯେଉଁଟାକି ଆମେ ତାଙ୍କୁ କୁଣ୍ଡରେ ଲଗେଇକି ବାଡ଼ା ଦେଇକି ତାଙ୍କୁ ଆମେ ଉପରକୁ ନେଇପାରିବା। ବାମ୍ବୋ ଗଛ ବି, ଏ ଦୁଇଟି ଯାକ ଆପଣଙ୍କର ଅଫିସରେ ରଖନ୍ତୁ। ଆପଣଙ୍କର ଘରର ମନି ପ୍ଲାଣ୍ଟକୁ ଆପଣ ନିହାତି ଭାବରେ ଲଗାନ୍ତୁ। ମନି ପ୍ଲାଣ୍ଟ ଗଛକୁ ଯେମିତି ଏହା ଆଗକୁ ଆଗକୁ ବଢ଼ିବ, ସେତେ ସେତେ ଆପଣଙ୍କର ମନି ଫ୍ଲୋ ମଧ୍ୟ ବଢ଼ିବ। ଆଉ ନଜର ରଖିବେ, ମନି ପ୍ଲାଣ୍ଟ ଗଛ ଯେମିତି ଡାଉନଫଲ୍ ନ ହୁଏ, ମାନେ ତଳକୁ ଆସିକି ନ ବଢ଼େ, ହେଲେ ଏଇଟା ଠିକ୍ ନୁହେଁ। ଦେଖନ୍ତୁ, ଗଛ ସବୁ ସେସବୁ ସିଧା ଆଗକୁ ଉପରକୁ ବଢ଼ିବେ, ତଳକୁ ଆସିବାଟା ଠିକ୍ ନୁହେଁ ନା। ତେଣୁ ମନି ପ୍ଲାଣ୍ଟକୁ ଆପଣ ଠିକ୍ ଭାବରେ ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ, ଯେମିତି ସେ ଆଗକୁ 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 ବଢ଼ିବ, ଆପଣଙ୍କର ଅର୍ଥ ମଧ୍ୟ ବଢ଼ିବ। ଆଉ ଏକ ହେଉଛି, ଆପଣଙ୍କର ଘଣ୍ଟାକୁ ସବୁବେଳେ ନର୍ଥ ଦିଗରେ ଲଗାନ୍ତୁ, ଠିକ୍ ଡିରେକ୍ସନରେ। ଘଣ୍ଟାକୁ ଆପଣ ଆପଣଙ୍କର ବେଡ଼ରୁମ୍ରେ ରଖିଥିବେ, ଟିକେ ଶୋଇବା ଉଠିବାରେ ଲେଟ୍ ହେଇଯିବ, ଆପଣ ଦେଖିଦେବେ, ଆପଣଙ୍କ ଭିତରକୁ ଗୋଟେ ଭୟ ଆସିଯିବ, ଏତେ ଟାଇମ୍ ହେଇଗଲା, ଏତେ ଲେଟ୍ରେ ଶୋଇଗଲି। ତ ଆପଣଙ୍କର ବେଡ଼ରୁମ୍ରେ ନ ରଖିକି ଡ୍ରଇଂ ରୁମ୍ର ନର୍ଥରେ ଆପଣ ଆପଣଙ୍କର ଘଣ୍ଟାକୁ ରଖିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଟୋଟାଲ୍ ଫ୍ୟାମିଲିର ଫଟୋକୁ ଆପଣ ଗୋଲ୍ଡେନ୍ ଫ୍ରେମ୍ରେ ରଖି ଆପଣଙ୍କର ଇଷ୍ଟରେ ଲଗାନ୍ତୁ। ଆପଣଙ୍କର ପରିବାର ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ। ଏଇ ଯେଉଁ 5ଟା ଜିନିଷ କହିଲି, ଆପଣ ଯଦି ୟାକୁ ଟିକିଏ ଧ୍ୟାନ ଦେବେ, ଏଇ ସବୁ ଜିନିଷକୁ ରଖିବେ, ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଧନ, ସମ୍ମାନ, ପ୍ରସିଦ୍ଧି, ନିରୋଗ ସବୁ ରହିବେ। ଶ୍ରଦ୍ଧା ସହିତ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।